ଆଇଲାନ ଗଣେଶ ପୂଜା। ଗଣେଶ ମୂର୍ତ୍ତି ତିଆରି କରବାର୍ ଲାଗି କାରିଗରମାନଙ୍କର ଆଖି ଥି ଆଉ ନିଦ ନାଇନ। ଦିନ ରାତ ଏକ କରି କରି ସେମାନେ ଗଣେଶ ମୂର୍ତ୍ତି ତିଆରି କରୁଛନ୍। କେନ୍ତା ଯେନ୍ ମାନେ ଅର୍ଡର ଦେଇଛନ୍, କେନ୍ତା ବିଭିନ୍ନ ପୂଜା ଅନୁଷ୍ଠାନ ମାନକେ, ସ୍କୁଲ କଲେଜକେ ଗଣେଶ ମୂର୍ତ୍ତି ଯୋଗେଇ ଦେବେ ଠିକ୍ ଟାଇମ୍ ଥି, ସେଥିର୍ ଲାଗି ମାନେ ଦିନ ରାତ ପରିଶ୍ରମ କରୁଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଏନ୍ତା ଗୁଟେ କାରିଗର ପରିବାର ଅଛନ୍, ମୂର୍ତ୍ତି କାରିଗର ପରିବାର, ଯେନ୍ ମାନେ ପିଢ଼ି ପରେ ପିଢ଼ି ଇ ଗଣେଶ ମୂର୍ତ୍ତି ତିଆରି କରି ଆସୁଛନ୍। ଆମେ କଥା ଲାଗମା ତାଙ୍କର ସାଙ୍ଗେ, କେନ୍ତା କରି ମୂର୍ତ୍ତି ତିଆରି କରୁଛନ୍, କେତେ ପରିଶ୍ରମ ଲାଗ୍ସି, ଆଉ ବିଭିନ୍ନ ବିଷୟ ମୂର୍ତ୍ତି ବାବଦରେ ଆମେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ, ନା କହିବେ କାଣା ଯେ ଆପଣଙ୍କର?
ମୋର୍ ନାଁ ହଉଛେ ଉଣ୍ଡୁ ସେଠ, ଗୁହାଣ୍ଡରା ମାଲିପଡ଼ା।
ଆଚ୍ଛା, କେତେ ଦିନ ହେଲାନ ଏଇଟା ମୂର୍ତ୍ତି ତିଆରି କରି ଆସୁଛନ୍, କେନ୍ତା ତିଆରି କରସନ୍?
ଏଇଟା ମା ବନଉଥିଲେ, ମା ନୁ ମୁଇଁ ବନାଲି, ମୋର୍ ତ ପୁଅ ବନଉଛେ, ବୁଝିଲେ।
ଆଚ୍ଛା, ମୂର୍ତ୍ତି ବନାବାର୍ ଲାଗି କେତେ ପରିଶ୍ରମ ଲାଗ୍ସି ଗୁଟେ?
ବହୁତ ବହୁତ ପରିଶ୍ରମ ଆଜ୍ଞା। ଏଇ ମୂର୍ତ୍ତିଟା ଯେନ୍ ଆମେ ବନଉଛୁ, ଇଟା ନେଇ ହେଲେ ବି ଆମର 10 ଦିନ ଧରିକିରି ମୂର୍ତ୍ତିଟା କରିଛୁ। ଫିର୍ ବି ଜଲ୍ଦି ସାରସୁଁ, ଲେକିନ୍ ବର୍ଷା ପାଗ ଆମକେ ଖରାପ କରିଦଉଛେ। ଆରୁ ଇ ଟାଇମ୍ ପଲେଇ ଆଇଲେ ଗଣେଶ ଟାଇମ୍, ଆମେ ବହୁତ କିଛି ତାର ମାନେ ଖୁସି ହେସୁଁ। ଆଉ ଖୁସି ହେଇକିରି ତକଲିଫ କରସୁଁ କେତେ କେତେ, ତବ ଯାଇକିରି ଦୁଇ ପଇସା ବି ପାଏସୁଁ, ଆଉ ଆମର ଗ୍ରାହକ ମାନେ ବି ଆମକେ ଖୁସି ହେସୁଁ।
ଆଚ୍ଛା, ଗଣେଶ ମୂର୍ତ୍ତି ତିଆରି କରବାର୍ ଲାଗି ଆପଣମାନେ କାଣା କାଣା ବ୍ୟବହାର କରସନ୍?
ଆମେ ଦେଖ ମାଟ୍ ଆନୁଛୁଁ, ପୁଆଲ ଆନୁଛୁଁ, କାଠ ଆନୁଛୁଁ, ସୁତଲି ଘିନୁଛୁଁ, ତବ ଯାଇକିରି ମୂର୍ତ୍ତିଟା ତିଆର ହଉଛେ ଆଜ୍ଞା। ଫେର୍ କାଣ୍ଟି ଲାଗୁଛେ ଆମକେ। ସେଠି ଆମର ଦେଖ କେତେ ପରିଶ୍ରମ କରୁଛୁଁ, ବାଏଲ୍ ଚଲାମୁ ଟିକେ, ମାଟ୍କେ ରୁଗୁଡ଼ି ବାଛମୁ, ତବ ଯାଇକିରି ସେ ମୂର୍ତ୍ତି ଭଲ୍ ହେବା। ଆର୍ ଯଦି ହେନ୍ତା ମାଟ୍ ଆନିକିରି ଯଦି ଆମେ ସାନି ସୁନା ଲଗେଇଦେଲୁ ବୋଇଲେ ସେ ମୂର୍ତ୍ତି ଖରାପ ହେଇଯିବା, ସେଟା ଭଲ୍ ନାଇଁ ହୁଏ ସେ।
ଆଚ୍ଛା, ବୋଇଲେ ପରିଶ୍ରମର ଫଲ ପାଇ ପାରୁଛନ୍?
ହଁ, ଆମେ ଆମର ମୂର୍ତ୍ତିଟା ଯଦି ଆମର ଗ୍ରାହକ ନେଲା, ଖୁସି ହେଲା, ତ ଆମେ ଖୁସି। ଆମକେ ପରିଶ୍ରମର ଫଲ ହେନ୍ତା ତ ଯେନ୍ କାମ କରଲେ ବି ପେଟ ଚଲବା, ଲେକିନ୍ ଆମେ ଅଧିକା ଖୁସି କାଣା ହେସୁଁ ଯେ ଆମର ମୂର୍ତ୍ତି ନେଇକିରି ଯୋଉ ଗୁଟେ ସାମୂହିକ ଜାଗାରେ ପାଞ୍ଚ ଲୋକ ତାର ମାନେ ଭଲ୍ ପାଇଲେ ଆଉ ପୂଜା ହଉଛେ, ଏତ୍କି ଆମର ଖୁସି ହେ।
ନିଶ୍ଚିତ ଭାବେ ଏଇ ମୂର୍ତ୍ତିକେ ଘିନି କରି ଯଦି ଗ୍ରାହକ ମାନେ ଖୁସି ହେଲେ, ମୂର୍ତ୍ତି ପାଞ୍ଚ ଲୋକ ଯେନ ଅଛନ୍ ସେନ ପୂଜା ପାଇଲେ ବେଲେ ଇଟା ତାଙ୍କର ପରିଶ୍ରମର ଫଲ ହେ ବୋଲି କହୁଛନ୍। ଆଉ ଜଣେ ଯୁବକ ଅଛନ୍, ତାଙ୍କର ପୁଅ, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା, ସେ କାଣା କହୁଛନ୍, ଏବେ ମୂର୍ତ୍ତି ତିଆରି କରୁଛନ୍, କାଣା କହୁଛନ୍ ସେ ନେଇକରି ଟିକେ ପଚରାମା। ଆଜ୍ଞା, ଯୁବକ ମାନେ ବିଶେଷ କରି ମାନେ ଚାକିରି ବାକିରି ପଛାଡ଼େ ଗୁଡ଼ଉଛନ୍, କିନ୍ତୁ ଆପଣ ନିଜର ପରିବାରର ପାରମ୍ପରିକ ଜିନିଷକେ ବଜାୟ ରଖିଛନ୍, ମୂର୍ତ୍ତି ତିଆରି କରୁଛନ୍, କେନ୍ତା ଚିନ୍ତା କଲେ ମୂର୍ତ୍ତି ତିଆରି କରବା?
ଦେଖୁନ୍, ପହିଲା କଥା ତ ନମସ୍କାର ଆପଣମାନକେ। ଆଉ ଇଥିର୍ ଲାଗି କହେବାର୍ ଲାଗି ଚାହୁଁଛେ, ଏଇଟା ମୋର୍ ପରମ୍ପରା କାମ ଏ, ମୋର୍ ବାପା, ମୋର୍ ଆଈ, ଆମର ଏଇଟା କଣ୍ଟିନ୍ୟୁ ଚାଲବା। ଆଗଦି କିଏ ଯଦି ଆଇବା ବେଲେ ବି ସେ ବି ଆମର୍ ଇ କାମକେ ଆଗଦି ହିଁ ବଢ଼ାବା। ଆଉ ଯେନ୍ତା ବାପା କହୁଥିଲେ କି ଆଜିର ଡେଟ୍ ଥି ଆମେ ଏଇ ଜିନିଷ୍କେ ସଉକ ଏ, ଆଉଛନ୍ ପବ୍ଲିକ୍, ଘିନି କରି ନଉଛନ୍। ଆଉ ମୁଇଁ କହେବାର୍ ଲାଗି ଚାହୁଁଛେ କି ଧୀରେ ଧୀରେ ମାଏଟ୍ କାମ ହଜବାର୍ କେ ଗଲାନ, କଳାକାର ମାନେ ମିଲବାର୍ ବି ନି। ବହୁତ ସାରା କଳାକାର ଆଜକା ପିଲା, ଆଜର ପିଢ଼ି ତ ଆମେ ହେଲ୍ପର ଖୋଜମୁ କହିଲେ ବି ନି ମିଲି ପାରବାର୍, ଯେନ୍ଟା ସତ୍ କଥା। ଆପଣମାନେ କାହାକେ ବି ପଚରି ପାରବେ, କେନ୍ସି ବି ମିସ୍ତ୍ରୀକେ। ଆଉ ପେରିସ୍ କାମ ଆସି ଯାଉଛେ ମାର୍କେଟ ଥି, କି ନିୟମ ତ ମାଏଟ୍ ପୂଜା ଏ, ମାଏଟ୍ ନୁ ହିଁ ଲୋକ୍ କରବାର୍ କଥା, କମ୍ପିଟିସନ୍ ମାର୍କେଟ ଏ, ଏଥିର୍ ଲାଗି ଆମକୁ ବହୁତ ତକଲିଫ ହେବାର୍କେ ପଡୁଛେ। 2 ନମ୍ବର ଜିନିଷ ହେଲା କି ଆମେ ମାଏଟ୍ ପୁଆଲ, ଆମେ ବିଶ୍ୱାସ ନି କରବେ, ଇନୁ କମ୍ ସେ କମ୍ 7-8 କିଲୋମିଟର ଆମେ ଯାଉଛୁ ମାଏଟ୍ ଆନବାର୍ ଲାଗି। କିଏ ସେନେ ମାଏଟ୍ ମନା କରିଦଉଛେ ବେଲେ କିଏ କେନ୍ ଜାଗାନୁ ମାଏଟ୍ ନେଇ କହୁଛେ। ମାଏଟ୍ କଲେକ୍ସନ୍ କର, ପୁଆଲ କଲେକ୍ସନ୍, ଗଛ କଲେକ୍ସନ୍, ଏତେ ଜିନିଷ କଲେକ୍ସନ୍ କରି କରି ଯେହେତୁ ଆମେ ମୂର୍ତ୍ତି ବନାବାର୍ କେ ଯାଉଛେ, ସେଇ ହିସାବକେ ଯିବାର୍ କେ ଗଲେ ଆମେ ଇ ଟାଇମ୍ ଥି ଆମେ ଆମର୍ ସେଇ ମେହନତ ନି ପାଇ ପାରବାର୍।
ଆଚ୍ଛା, ମାନେ ଇ ବର୍ଷ ଆପଣ ମାନେ କେତେଟା, ମାନେ କେନ୍ କେନ୍ ପ୍ରକାରର ମୂର୍ତ୍ତି ବନେଇଛନ୍, କେନ୍ କେନ୍ ଡିଜାଇନର ବନେଇଛନ୍, କେଡ଼େ ବଡ଼ ବଡ଼ଟା ବନେଇଛନ୍, କେତେ ଟଙ୍କାନୁ କେତେ ଟଙ୍କା ଯାକ ମୂର୍ତ୍ତି ଅଛି?
ପହିଲା କଥା, ଆମର୍ ମୂର୍ତ୍ତି ଆମର୍ 14 ଫୁଟ ଯାଏ ହାଇଟ୍ ରହିସି। ଏଟା ଯିବା ବ୍ରାୟନଗର, ଲମତିବାହାଲ ଯିବା। ଇ ମୂର୍ତ୍ତି ମାନେ ଶିବ ମଡେଲର ମୂର୍ତ୍ତି ଅଛେ, ବାଲ ଗଣେଶ ଅଛେ, କୃଷ୍ଣ ଡିଜାଇନର ମୂର୍ତ୍ତି ଅଛେ, ବହୁତ ପ୍ରକାର ମୂର୍ତ୍ତି ମହାରାଷ୍ଟ୍ର ନୁ ବି ଆଉଛେ, ଯେନ୍ଟା କି ଛୋଟ ମୂର୍ତ୍ତି ମାନେ ଘରେ ପୂଜା କରବାର୍ ଲାଗି। ଆଉ ଚାଲିଛେ, କମ୍ ସେ କମ୍ ଆମର୍ ହାତେ ବନାଲା ମୂର୍ତ୍ତି 80ଟା ଲଗଭଗ ଅଛେ ଛୋଟ ବଡ଼ କରି, ଆଉ ବାକି ମୂର୍ତ୍ତି ବାହାରୁ ଆଉଛେ। ଟୋଟାଲ ମୂର୍ତ୍ତି ଆମର 200 ପିସ୍ ଆଡ଼କେ ବିକ୍ରି ହଉଛେ।
କେତେ ଟଙ୍କାନୁ ଆରମ୍ଭ କରିକିରି କେତେ ଟଙ୍କା ଯାକ ମୂର୍ତ୍ତି ରଖିଛନ୍?
ମୋର୍ 300 ଟଙ୍କାନୁ ନେଇକରି ମୂର୍ତ୍ତି ମାନେ 25,000 ଯାଏ ଅଛେ। ରେଡିମେଡ୍ ମୂର୍ତ୍ତି ଆପଣଙ୍କୁ 300ରେ ମିଲବା, ସେନୁ ଧୀରେ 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 କରି ଲାଷ୍ଟ ପର୍ଯ୍ୟନ୍ତ ମୋର୍ 25,000 ଯାଏ ମୂର୍ତ୍ତି ଅଛେ ଏଇନେ।
ଆଚ୍ଛା, ବେଲେ ଇଟା ପିଢ଼ି ପରେ ପିଢ଼ି ବଜାୟ ରଖିଛନ୍, ଇ ପରମ୍ପରାକେ ବଜାୟ ରଖବାରଟା କେତେ ଖୁସି ଦଉଛେ ଆପଣଙ୍କୁ?
ବହୁତ ଖୁସି ଆଜ୍ଞା। ଇ ଯେନ୍ ଜିନିଷ୍ ଏଇଟା ଆପଣଙ୍କୁ କହିଲେ ମୁଇଁ କହି ନି ପାରବାର୍। ମୋର୍ ବାପା, ବାପାର ପରେ ଆଇ ତ ମାନେ ଚାଲିଛେ ଇ କାମ। ଏଖେନ୍ ମୋର୍ ବି ଯିଏ ଆଗଦି ଆଏବା, ସେ ବି ଇ କାମ କରବା। ଆମେ ତ ବହୁତ ଖୁସି ଅଛୁଁ। ଇ ମୋର୍ ବିଜନେସ୍, ଆମକେ କିଛି ଦରକାର ନି ପଡ଼େ, ଆମେ ଇ ଲାଇନ୍ ତେ ଠିକ୍ ହିଁ ଅଛୁଁ।
ତ ନିଶ୍ଚିତ ଭାବେ ଗଣେଶ ମୂର୍ତ୍ତି ତିଆରି କରିକିରି ମାନେ ବହୁତ ଖୁସ ଅଛନ୍ ଆଉ ପିଢ଼ି ପରେ ପିଢ଼ିଟାକେ ବଜାୟ ରଖୁଛନ୍। ଆମର ସାଙ୍ଗେ ଜଣେ ଗ୍ରାହକ ଅଛନ୍, ଯେ କି ଗଣେଶ ମୂର୍ତ୍ତି ତିଆରି ଦେଖି ଆସନ୍, ତାହାକୁ ଟିକେ ପଚରାମା। ଆଜ୍ଞା, ଗଣେଶ ମୂର୍ତ୍ତି ଇନେ ତିଆରି ହଉଛେ, ଆପଣ ମାନେ ଦେଖବାର୍ ଲାଗି ଆସିଛନ୍, କେନ୍ତା ମୂର୍ତ୍ତି ତିଆରି ହଉଛେ?
ଏଟା ଭଲ ମୂର୍ତ୍ତି ତିଆରି ହେଉଛି, ତ ଆମେ ଦେଖିକିରି ଆସୁ ଆଉ କିଣିକିରି ନେସୁ। ସବୁ ପ୍ରକାର ମୂର୍ତ୍ତି ଅଛି, ସାନ ବଡ଼ ନେଇକିରି ସେଟା ଆମକୁ ଯେନ୍ଟା ପସନ୍ଦ ଆସେ ସେଟା କିଣିକିରି ନେସୁ ଆମେ।
ତ ନିଶ୍ଚିତ ଭାବେ ଛୋଟ ନୁ ବଡ଼ 300 ଟଙ୍କାନୁ ଆରମ୍ଭ କରି କରି 25,000 ଟଙ୍କା ତକ ଇନ ମୂର୍ତ୍ତି ମିଲୁଛେ ଏବଂ ପିଢ଼ି ପରେ ପିଢ଼ି ଇ ପରିବାରଟା ମୂର୍ତ୍ତି ତିଆରି କରିକିରି ଆସୁଛନ୍, ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ସାଙ୍ଗେ ସୁନ୍ଦରଗଡ଼ ଆଉ ଛତିଶଗଡ଼, ପଡ଼ୋଶୀ ଛତିଶଗଡ଼ ରାଜ୍ୟକେ ବି ମୂର୍ତ୍ତି ଇନୁ ଯାଉଛେ। ଝାରସୁଗୁଡ଼ା ବେଲପାହାଡ଼ ନୁ ସୀତମ ପ୍ରଧାନ, ନ୍ୟୁଜ୍ 7।